ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲିନ। ଭାବଲି ଯେ ଆଜି ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରସି କହିକିରି, କାଁଜେ ବୋଇଲେ ପଛେକା ଛୁଆମାନେ ଅନଲାଇନ୍ କ୍ଲାସ୍ କରସନ୍, ତ ସେଥିର୍ଲାଗି ମୋବାଇଲ୍ ଆଉ ମୋର୍ ପାଖେ ନି ଥାଏ। ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଷ୍ଟାର୍ଟ କରି ନି ପାରେ ଜଲ୍ଦି କିରି। ତ ହେଥିର୍ଲାଗି ଆଜି ଭାବଲି ଯେ ଆପଣମାନଙ୍କ ସାଙ୍ଗେ ସକାଳର ମର୍ଣ୍ଣିଂ ରୁଟିନ୍ ବି ସେୟାର କରସି କହିକିରି। ତ ଏଇଟା ଦେଖୁନ୍, ଝାଡ଼ୁ ପୋଛା ମୋର୍ ଚାଲିଛେ କାମ ବୁତା। ଆଉ ସକାଳୁ ଏଇ ଝାଡ଼ୁ ପୋଛା, ମଜା ଧୁଆ ଏଇସବୁ ହିଁ କାମ ଥିସି, ବାସି କାମ ଗୁରା ଯେନ୍ଟାକି କରି କାଜେ ପଡ଼୍ସି। ତ ଏଇଟା ଘର ଦୁଆର, ରନ୍ଧା ଘର ଆଡ଼ୁ ବଣ୍ଢେ ବୁଣ୍ଢା କରି ଆନି ଆଉଛେଁ। କେତେ କେଚରା ପଡ଼ିଛେ ଦେଖୁନ୍। ଆଉ ଛୁଆ ଗିରା ନା ଖଟ ତଲେ ସବୁଆଡ଼େ ଖେଲିଥିସନ୍ ବେଲେ ପକେଇଥିସନ୍। ବେଶୀ କରି ଆମର୍ ଡୁଗୁଟା ହେ, ସେ ଏକଲା ଘରେ ଥିସି ନା ବେଲେ ଖେଲୁଥିସି ଆଉ କେଚରା କରୁଥିସି। ତ ଏଇଟା ସଫା ସୁଫି କରିଦଉଛେ ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଟାଇମ୍ 7:20 ହେଇଗଲାନ। ତ ଏଖେନ୍ ଡୁଗୁର କ୍ଲାସ୍ ଷ୍ଟାର୍ଟ ହେଇଯିବା। ତ ଚାଲ ତାହାକେ ଉଠାମା। କେନ୍ତା ଶୋଇଛନ୍ ଯେ ଦୁଇଟା କଥା ଦେଖୁନ୍। ଏଇଟା ଦୁଇଟା ଶୋଇଛନ୍, ତ ଦୁଇଟାକେ ଉଠେଇକେ ପଡ଼ବା। ତ ମୁଇଁ ଉଠାସି ଆଉ ଘରର କାମ ବତା କରସି। ଆଉ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛେ। ତ ଠିକ୍ ଅଛେ, ଯେତ୍କି ଦୂର ପାରବି କରବି, ତ ଆପଣମାନଙ୍କ ସାଙ୍ଗେ ସେୟାର କରବି ଯାହା କରବି। ତ ଏଇ ଦୁଇଟାକେ ଉଠେଇ ଦେସି ଏଖେନ୍। ଡୁଗୁ, ଏଇଟା ଦେଖ, ଡୁଗୁ ଶୋଇଛେ। ଏ ଡୁଗୁ, ଡୁଗୁ, ଉଠ ବେଟା, କ୍ଲାସ୍ ଟାଇମ୍ ହେଲାନ, ଉଠ ଉଠ ରେ। ଏଇଟା ତାର କ୍ଲାସ୍ ଷ୍ଟାର୍ଟ ହେଇଗଲା, ଟାଇମ୍ ହେଇଗଲାନ, 7:30 ହେବାର ଉପରେ ଅଛେ ବୋଲେ ମୁଇଁ ଏଇଟା ତାକେ ଉଠଉଛେ। ଆଉ ସେ ଜଲ୍ଦି ଉଠିକା ଯେ ନି ଖୋଜେ, ଦୁହିଟା ନ ପୁରା ଲେଟ୍ରେ ଶୋଇସନ୍ ଆଉ ଲେଟ୍ରେ ହିଁ ଉଠସନ୍ ବେଲେ ହେଥିଲାଗି କେତେ ଭଜ ମନ କରିକେ ପଡ଼୍ସି ମୋର୍ ଛୁଆ ନି ସବୁ ଛୁଆମାନକେ। ତାପରେ ଏଇଟା ମୁଇଁ ତାକେ ଉଠେ ଉଠା ଦେଲି ଆଉ ଯାଉଛେଁ ପୂଜାର ଫୁଲ୍ ତୁଲିକା ଯେ। ତ ଏଇଟା ମୋର୍ ଘର ପଛଆଡ଼େ ନ ଅଛେ, ମୋର୍ ଝରକା ପାଖେ। ତ ସେନୁ ଫୁଲ୍ ଟିକେ ତୁଲି ଆନି ଆଇଲି। ଆଉ ଟିକେ ଫୁଲ୍ ନି ହେଲେ ପୂଜା କରିକେ ଭଲ୍ ନାଇଁ ଲାଗେ। ତ ଏଠାନେ ଅପରାଜିତା ଫୁଲ୍ ବି ଅଛେ ମୋର୍ ପାଖେ, ହ୍ୱାଇଟ୍ କଲର୍ର ବି ଅଛେ ଆଉ ବ୍ଲୁ କଲର୍ର ବି ଅଛେ। ହ୍ୱାଇଟ୍ କଲର୍ଟା ବୁଦା ଭଲ୍ ଥିଲା, ବାକି ଗୋରୁ ଖାଇଦେଲା, ତ ସେଥିର୍ଲାଗି ବୋଲିକିରି ସେ ଫୁଲ୍ଟା ଟିକେ ହେନ୍ ଫୁଟବାର୍ କମି ଯାଇଛେ, ନହେଲେ ସେଟା ପୁରା ଟୁପଲେ ଲେଖା ଫୁଟୁଥିଲା। ଆଉ ଏଇଟା ହଉଛି ବ୍ଲୁ କଲର୍। ଅପରାଜିତାର ଗୁଣ ତ ଆପଣମାନେ ଜାନିଛନ୍। ଅପରାଜିତା ଯେତ୍କି ମାନେ ସବୁ ଦେବାଦେବୀକେ ପ୍ରିୟ ହାଇ ଅପରାଜିତା ଫୁଲଟା। ଏନ୍ତା କେନ୍ସି ଭଗବାନ ନିନ ଯାହାରକି ପ୍ରିୟ ଫୁଲ ନୁହେଁ। ଦୁର୍ଗାଙ୍କର ବି ଆଉ ଶନି ବାବାଙ୍କର ତ ଅତି ପ୍ରିୟ ହେ, ଆଉ ବଜରଙ୍ଗବାଲିଙ୍କର ବି, ସମସ୍ତଙ୍କର ପ୍ରିୟ ଫୁଲ। ତ ଏଇଟା ବି ଘରେ ଥିବାର କଥା ଗୋଟେ ଗଛଟେ। ତ ଏଇଟା ମୋର୍ ଶାଶୁ ଯୋଗେଇ ଦେଇଥିଲେ, ମଞ୍ଜି ଆନିକିରି ପକେଇ ଦେଇଥିଲେ, ତ ଏଇଟା ଗଛ ହେଇଛେ। ଆଉ ଦେଖୁନ୍, ତ ଏଇଟା ମୁଇଁ ତୁଲି ପକାଲି ଫୁଲ୍। ତାପରେ ଏଇନେ ଗୋଟେ ଲାଉ ଗଛଟେ ଯୋଗେଇଛେ, ହେଲେ ମୁଇଁ କଣ୍ଟାର ରାଞ୍ଝା ଦେଇ ଦେଇଛେ। ବହୁତ କଷି ହେଇଥିଲା, ବାକି ଏଇଟା ଗୁଟେ ବି ନି ଫଲିଥିଲା। ତ ଏଇଟା ଦୁଇଟା କେନ୍ତା କରି ବଞ୍ଚିଗଲା, ହେଲେ ଗୁଟେଟା କିନି ତାର୍ ନି ବଢ଼ବାର୍, ଯେନ୍ ବଡ଼ ଅଛେ ସେଟା ନି ବଢ଼ବାର୍, ଆଉ ଛୋଟଟା ବଢ଼ିଗଲାନ, ତଲ୍ ଆଡ଼େ ଲମ୍ବିଛେ ବୋଲେ ବଢ଼ିଗଲାନ। ତ ଆପଣମାନକେ ଚାଲୁନ୍ ସେ ପାଖକୁ ଦେଖେଇ ଦଉଛେ ମୁଇଁ ଭିଡ଼ିଓଟାକେ ସେ ଗଛର। ଆଉ ଅଲଗା କିଛି ରାଞ୍ଝା ନି ଥିଲା ବୋଲେ ମୁଇଁ ବମର ଗଛକେ କାଟିକିରି ଦେଇ ଦେଇଥିଲି ଦେଖୁନ୍। ଆଉ ଏଇଟା ହଉଛେ ଛୋଟଟା, ଏଇଟା ହିଁ ସବୁନୁ ପହେଲା ଫଲିଥିଲା ଏଇ ଲାଉଟା ଉପରେ ଯେନ୍ ଦେଖଉଛେ ଏଟା। ଆଉ ତଲରଟା ପଛେ ଫଲିଥିଲା, ବାକି ତଲରଟା ବଢ଼ ହେଇଗଲାନ, ଆଉ ଉପରଟା ନା ଧୀରେ ଧୀରେ ଶୁଖିତେ ଯାଉଛେ, ଆଉ ଏତେ ଭଲ୍ ନି ହେବାର୍। ବୋଧେ କଣ୍ଟା ଘେରା ହେଇଛେ କି କାଏଁଥିର୍ ଲାଗି କି ଭଲସେ ଖରା ନି ପାଉଛେ କିଏ ଜାନେ। ତାପରେ ଏଇଟା ମୁଇଁ ସକାଳର ନାସ୍ତା ଲାଗି ପଲେଇ ଆଇଲିନ। ଆଉ ନାସ୍ତାରେ ଆଜି କାଣା ବନଉଛେ ଯେ ଦେଖୁନ୍, ଏଠାନେ ମୁଇଁ କଢ଼େଇ ନେଇଯାଇଛେଁ ଆଉ ବାଦାମ ଚନ୍ତରେଇକିରି ରଖିଛେଁ, ପିଆଜ କାଟିକିରି ରଖିଛେଁ। ଆଉ ମୋତେ ଇଜି କ୍ୱିକ୍ ନାସ୍ତା ହିଁ ବନେଇ କାଜେ ଭଲ୍ ଲାଗ୍ସି। ତ ଏଠାନେ ଆଜି ମୁଇଁ ଭାଜୁଛେ ମୁଢ଼ି। ତ ଦେଖୁନ୍ ମୁଢ଼ି କେନ୍ତା ଭାଜୁଛେଁ ଯେ, ପହେଲା ତେଲ୍ ଗରମ କରିଦେଲି। ତେଲ୍ ଗରମ ହେଲା ପରେ ମୁଇଁ ବାଦାମକେ ଦେଇଦେବି ଆଉ ବାଦାମଟା ଭଲସେ ଭାଜି ହେଇଯିବା। ଏଇଟା ତେଲ୍ ଆଉ ଟିକେ ଗରମ ହେଇଥିଲା, ଟିକେ ଟିକେ ଗରମ ହେଇଥିଲା ଜଷ୍ଟ। ତ ଏଠାନେ ସବୁ ବାଦାମ ଗୁଡ଼ାକେ ବାଛି ବାଛି କରି ଦେଇ ଦଉଛେ। ଏଇଟା କଞ୍ଚା ବାଦାମ ଏ, ତାର ଛାଲି ଛଡ଼େଇକିରି ମୁଇଁ ଏଟାକେ ଭାଜୁଛେ। ଦିନେ ଆନିଥିଲେ ତ ବାଦାମ ବେଲେ ସେ ବାଦାମ ଦୁଇଟା ଥିଲା, ହେଲେ ଏଇଟାକେ ମୁଇଁ ଚନ୍ତରେଇକିରି ଭାଜୁଛେ। ଆଉ ଏଇଟା ବେଦବ୍ୟାସନୁ ଆନିଥିଲେ, ଆଉ ସେନେ ବାଦାମ କିଲୋ 140 ଟଙ୍କା। ଆମର ଲୋକାଲ୍ ମାର୍କେଟରେ ଯେ 50 ଟଙ୍କା 30 ଟଙ୍କାରେ ମିଳିଯାଉଛି, ବାକି ବେଦବ୍ୟାସନୁ ଆନିଥିଲେ ଯେ 140 ଟଙ୍କା ଦେଇକିରି ଆନିଥିଲେ। ଆଉ ଏଇଟା ସେ ତିନୋଟିଆ ବାଦାମ ହେ, ବହୁତ ଅଏଲ୍ ବାହାରସି ବାଦାମ ଥି। ତ ଏଇଟା ଥିଲା ଦୁଇଟା ବେଲେ ଭାଜି ପକଉଛେଁ। ଆଉ ମୁଢ଼ି ଭଜା ଥି ନା ବାଦାମ ଟିକେ ଦେଲେ ଭଲ୍ ଲାଗ୍ସି। ମୁଢ଼ି ହଉ କି ଚୁଡ଼ା ହଉ, ହେଥି ଯଦି ଆପଣ ବାଦାମ ଦେବେ ହେଲେ ଭଲ୍ ଲାଗ୍ସି। ତ ଏଠାନେ ଦେଖୁନ୍ ବାଦାମକେ ମୁଇଁ ଭାଜି ଦଉଛେଁ ଭଲସେ, ଆଉ ଟିକେ ଫୁଟିଯିବା, ଭାଜି ହେଇଯିବା, ତାରପରେ ମୁଇଁ ଟିକେ ଅଲଗା ବି ଆଉ ଏଇନା ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେ, ମୋର୍ ପାଖେ ଅଛେ ଡୁଗୁ। ଆଉ ଡୁଗୁ ଚାଉମିନ୍ ଆଉ ମଞ୍ଚୁରିଆନ୍ ଖାଉଥିଲା ଏଖେନ୍ ନା ଡୁଗୁ? ହସୁଛେ ଡୁଗୁ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି। ତ ଏଇଟା ଦେଖୁନ୍, ମୋର୍ ବାଦାମଟା ଭାଜି ହେଇଗଲାନ। ଆଉ ବେଶୀ ନି ଖରାବେ, ବାଦାମଟା ଖରେଇ ଗଲେ ଟିକେ ଭଲ୍ ନି ଲାଗେ, ପିତପୁରିଆ ଲାଗ୍ସି। ଯେହେତୁ ବାଦାମରେ ତେଲିଆ ଅଂଶଟା ବହୁତ ଥିସି କିନି, ସେଥିର୍ ଲାଗି ବୋଲିକିରି। ତ ଜଷ୍ଟ ସବୁଟା ଟିକେ ଟିକେ ଫାଟିଯିବା, ଫୁଟିଯିବା ମାନେ, ଆଉ ତାର୍ ପରେ ବାଦାମଟାକେ କାଢ଼ିଦେମା। ଏଠାନେ ମୁଇଁ ପ୍ଲେଟ୍ରେ କାଢ଼ି ଦଉଛେଁ। ସବୁଟା କେନ୍ତା ପାନି ଝରେଇ, ସରି, ତେଲ୍ ଝରେଇ ଝରେଇକିରି କାଟିଦେବି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗ୍ସି ଯେ କହିବେ। ଯଦି ଭଲ୍ ଲାଗ୍ସି ହେଲେ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରିକିରି ବତାବେ ଯେ ଭିଡ଼ିଓ କେନ୍ତା ଲାଗୁଛେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଏଖେନ୍ ତକ ଯଦି ଆପଣମାନେ ସବସ୍କ୍ରାଇବ୍ ନିହା କରନ୍ ହେଲେ ଚ୍ୟାନେଲ୍କେ ଯାଇକରି ତଲେ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଥିବ, ସେଟାକେ ଦବେଇ ଦେବେ ହେଲେ ଘଣ୍ଟି ଆଇକନ୍ ଆସିଯିବା। ସେ ଘଣ୍ଟି ଆଇକନ୍କେ ଦବେଇ ଦେବେ ହେଲେ ଅଲ୍ କେ ପ୍ରେସ୍ କରିଦେବେ ଘଣ୍ଟି ଆଇକନ୍ର, ତ ଆପଣମାନକେ ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ିବି, ମୋର୍ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଏଇନା ଦେଖୁନ୍, ବାଦାମକେ ବାହାର କରି ସାରିଲା ବାଦ ମୁଇଁ ମର୍ଚିକେ ଖୁଣ୍ଟି ଦେଲି, ଶୁଖା ମର୍ଚିକେ। ତାପରେ ପିଆଜ ଗୁରାକେ ଯେନ୍ କାଟିଥିଲି ଚୁନି ଚୁନି କରିକିରି, ବେଶୀ ଚୁନି ଚୁନି ନି କରି, ମାନେ ଚାରି ଭାଗ କରିଥିଲି ଗୋଟେ ପିଆଜକେ ଆଉ ସେନ୍ତା କାଟିଥିଲି। ତ ଦେଖୁନ୍, ଏଠାନେ କାଟି ଦେଇଛେଁ ପିଆଜକେ ଆଉ ସେଟାକେ ଭାଜି ଦଉଛେଁ ଭଲସେ। ଆଉ ପିଆଜଟା ନା ପୁରା ଭଲସେ ଭାଜି ନି ହେବା, ଖାଲି ପିଆଜଟା ଦେଇଦେବେ। ଆଉ ତାର୍ ପରେ ଏଇନେ ସବଜି କାଟିଛେଁ। ଦେଖୁନ୍, ପିଆଜଟା ଟିକେ ଜଷ୍ଟ ଦେଇଦେଲି ଆଉ ପିଆଜ ଥି ତେଲଟା ଲାଗିଗଲା ପରେ ଏଖେନ୍ ମୁଇଁ ଏଠାନେ ସବଜି ଗୁରାକେ ଦେଇ ଦଉଛେଁ। ଆଉ ସବଜି ସାଙ୍ଗେ ହିଁ ପିଆଜଟା ଭାଜି ହେବା। ଆଉ ପିଆଜଟା ଯଦି ଅଗାଡ଼ି ଭାଜି ହେଇଯିବା କିନି ହେଲେ ସବଜିଟା ଭାଜି ହେଲା କି ସେ ପିଆଜଟା ପୁଡ଼ି ଯିସି ବେଲେ ମୁଇଁ ହେଥିର୍ଲାଗି ଏନ୍ତା ହିଁ କର୍ସି। ତ ଏଇନେ ମୁଇଁ ନେଇଛେଁ ଝୁନଗା ଆଉ ଆଲୁକେ ନେଇଛେଁ, ଆଉ ଟିକେ ବଡ଼ ବଡ଼ କାଟି ଦେଇଛେଁ ଝୁନଗାଟା। ଆପଣମାନେ ଚାହିଁବେ ହେଲେ ଏଥି ଝୁନଗା ଦେଇପାରବେ, ବିନ୍ ଦେଇପାରବେ, ଗାଜର ଦେଇପାରବେ, କ୍ୟାପ୍ସିକମ୍ ଦେଇପାରବେ, କୋବି ଦେଇପାରବେ, ଫୁଲକୋବି ହଉ କି ଫୁଲକୋବି ହେଲେ ଛୋଟ ଛୋଟ କାଟିଦେବେ, ବନ୍ଧାକୋବି ବି ଦେଇପାରବେ। ଏସବୁ ପରିବା ମାନେ ଆପଣମାନେ ଦେଇକିରି କରିପାରବେ, କିନ୍ତୁ ଭେଣ୍ଡି ଫେଣ୍ଡି ନି ଦେବେ କି ଜହ୍ନି ଫନି ବି ନି ଦେବେ, ହେଟା ଦେଲେ ଭଲ୍ ନି ଲାଗେ। ଯେନ୍ଟାକି ଆମେ ଇଏରେ ଦେସୁଁ, ସେଇ ତରକାରୀ ପତର କରସୁଁ, ସେଇ ସବଜି ସବୁ ଆପଣମାନେ ଏଥି ଦେଇପାରବେ। ତ ଏଇନେ ମୋର୍ ପାଖେ ସେ ସବୁ ନେଇଥିଲା, ଝୁନଗା ଥିଲା ଆଉ ଆଲୁ ଥିଲା, ତ ମୁଇଁ ଝୁନଗା ଆଉ ଆଲୁକେ ଦେଇ ଦେଇଛେଁ। ଆଉ ଭେଜିଟେବୁଲ୍ ଟିକେ ଦେଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ବୋଲିକିରି ମୁଇଁ ଭେଜିଟେବୁଲ୍ ଟିକେ ଦଉଛେଁ। ନାଇହେଲେ ମୁଢ଼ିଟା ଖାଲି ହେନ୍ତା ହେନ୍ତା ମାନେ ଖାଲି ଲେଖେ ଲାଗ୍ସି। ଖାଲି ବାଦାମ ଆଉ ପିଆଜ ଲାଗିଥିବା, ତେଲ ମସଲା ଲାଗିଥିଲେ କାଁ ଭଲ୍ ଲାଗ୍ବା ହେତ୍କି ବେଲେ ହେଥିର୍ଲାଗି ଟିକେ ମୁହେଁ ବାଜୁଥିବା ଝୁନଗା ଆଉ ଆଲୁଟା କହିକିରି ମୁଇଁ ହେଥିର୍ଲାଗି ଝୁନଗା ଆଲୁ ଟିକେ କାଟିକିରି ଦେଇ ଦଉଛେଁ। ଏଇଟାକେ ଭାଜି ଦେବି। ଦେଖୁନ୍, ଧୀରେ ଧୀରେ ଭାଜି ଦଉଛେଁ ମୁଇଁ ଏଇଟାକେ। କମ୍ ଆଞ୍ଚରେ ଭାଜୁଛେଁ, ବେଶୀ ଆଞ୍ଚରେ ନି ଭାଜବାର୍। ଆଉ ଏଇନା ହଳଦୀ ଟିକେ ବି ଦେଇ ଦେଇଛେଁ। ହଳଦୀଟା ମୋର୍ ଟିକେ କମ୍ ଲାଗ୍ସି, ତ ହେଥିର୍ଲାଗି ଦେଖୁନ୍ ଏନେ ଢାପି ଦେଲି ଏଖେନ୍। ଆଉ ଢାପି ଦେଲି ବେଲେ ଟିକେ ଇଏ ହେଇକିରି ଭାଜବା, ମାନେ ସିଝିଯିବା। ଆଉ ଝୁନଗା ଆଲୁକେ ନା ପୁରା ବେଶୀ ନି ସିଝାବେ, ଜଷ୍ଟ 90% ସିଝିଥିବା ଆଉ 10% ବାକି ଥିବା ହେଲେ ଯାଇକିରି ଭଲ୍ ଲାଗ୍ବା। ଦାନ୍ତେ ଟିକେ ଟିକେ ଭାଜବା ହେଲେ ଆଉ ପୁରା ସିଝିଯିବା ହେଲେ ସେ ମୁଢ଼ି ଭାଜବେ ବେଲେ ମିଶିଯିବା ସେତି, କି ଖାଇଲା ବେଲେ ବି ହାତେ ପୁରା ମିଶି ଯାଉଥିବା ହେଲେ ଭଲ୍ ନାଇଁ ଲାଗେ। ଟିକେ ଗୁଟା ଗୁଟା ଥିଲେ ଭଲ୍ ଲାଗ୍ସି ପରିବା, ଆଉ ତାର୍ ନ୍ୟୁଟ୍ରିସନ୍ଟା ବି ରହିଥିସି ପରିବାର। ଆଉ ପୁରା ସିଝିଗଲେ ପରିବାର ପୋଷଣ ତତ୍ତ୍ୱଟା ବି ସରିଯିସି। ହେଥିର୍ଲାଗି ବୋଲିକିରି ଏଠାନେ ମୁଇଁ କମ୍ ଟିକେ ଇଏ କର୍ସି। ଦେଖୁନ୍, ଏଇଟା ଭାଜି ଦଉଛେଁ। ଏଥିରେ ଖାଲି ନା ହଳଦୀ ଦେଇ ଦେଇଛେଁ, ଟିକେ ବାକର ଜଷ୍ଟ ହଳଦୀ ଦେଇ ଦେଇଛେଁ। ତ ହଳଦୀ ଆଉ ନୁନ୍ ଦେଇକିରି ମୁଇଁ ଘାଣ୍ଟି ଦେଇଛେଁ ଏଟାକେ। ଏତେ ମସଲା ମସଲି ମୁଇଁ ନିହା ଦିଏନ। ତ ଏଇଟା ସିଝି ଯାଉଛେ, ଢାପି ଢାପିକିରି ଭାଜିଦେମା। ତ ଘାଣ୍ଟି ଦଉଛେ କାଞ୍ଜି ବେଲେ ନି ଲଟକବା କହିକି। ଆଉ ତେଲ୍ ମୁଇଁ ଜହ ନି ଦେଇ, ଟିକେ କରିଦେଇଛେଁ ତେଲ୍। ଆଉ ବେଶୀ ତେଲ୍ ଦେଲେ ବେଶୀ ତେଲିଆ ତେଲିଆ ଲାଗ୍ବା, ହେଥିର୍ଲାଗି ମୁଇଁ ତେଲ୍ ଟିକେ କମ୍ ହିଁ ଖାଇବାର୍ କଥା। ଆଉ ଆଜକାଲ ଦେଖୁଛନ୍ ତ କେତେ ବେମାରୀ ହେସି, ସବୁ ତେଲ୍ରୁ ହିଁ ହେସି ବେମାରୀ। ତ ସେଥିର୍ଲାଗି ବୋଲିକିରି ତେଲ୍ଟା ହିଁ ଭଲ୍ ଖାଇବାର୍ କଥା ଆଉ କମ୍ ଖାଇବାର୍ କଥା। ତ ଏଇନା ମର୍ଚି ଗୁଣା ଟିକେ ଦେଇ ଦଉଛେ, ଢାପିଦେଲି ମର୍ଚି ଗୁଣା ଦେଇକିରି। ତାପରେ ମସଲା ଗୁଣା ବି ଟିକେ ଦେଇଦେମା ଏଥି। ଆଉ ଭାଜି ଦଉଛେ। ଏଇଟା ମସଲା ଗୁଣା ବି ଦେଇ ଦେଇଛେ ମୁଇଁ, ସେଟା ସ୍କିପ୍ ହେଇଗଲା। ତ ଏଇନେ ଦେଖୁନ୍, ମୋର୍ ପରିବା ସିଝି ଆଇଲାନ। ଏତ୍କି ହିଁ ରହେବା, ଗୁଟା ଗୁଟା ରହେବା, ଆଉ ପୁରା ସିଝିଯିବା ହେଲେ ଭଲ୍ ନାଇଁ ଲାଗେ।
ଆଉ ସକାଳ ନାସ୍ତାଟା ଟିକେ ମାନେ ଇଏ ହେବାର କଥା। ଆଉ ମୋତେ ନା ସବୁବେଳେ ହାଲକା ହାଲକା ନାସ୍ତା ହିଁ କଲେ ଭଲ୍ ଲାଗ୍ସି କେନ୍ତା ଯେ। ଆଉ ରୁଟି ରୁଟା ନା ଛୁଆରା ହେତେ ଖାଇ କାଜେ ମନେ କରନ୍, ପିଠା ହେଲେ ବହୁତ ଖାଏସନ୍। ତ ପିଠା ଏଖେନ୍ ତ ନି ବନାବାର୍, ଆଉ ଟାଇମ୍ ବି ନି ହେସି ସକାଳୁ ବେଲେ, ହେଥିଲାଗି ନି ପାରେ ବନେଇ କାଜେ ପିଠା। ଆଉ ପିଠା ବନାଲେ ଲେଟ୍ ହେସି, ରୁଟିଟା ଯେ ଇଜି ହେଇଯିସି, ତ ସେଥିର୍ଲାଗି ରୁଟି ବନେଇ ଦେସି। ବାକି କାଁ କରବେ, ଛୁଆଗୁରାକେ ସବୁଦିନ ରୁଟି ବି ଦେବେ କି ଏକା ଗୁଟେ ଆଇଟମ୍ ଦେଲେ ଭଲ୍ ନି ଲାଗେ, ସେ ଛୁଆଗୁରା ବି ଖାଇ କାଜେ ମନ୍ ନି କରନ୍ ବୋଲିକିରି ଅଲଗା ଅଲଗା ଟିକେ ବନେଇ କାଜେ ପଡ଼୍ସି। ତ ଏଇନା ଦେଖୁନ୍, ଭଜା ହେଇଗଲା। ତାପରେ ଏଥି ମୁଇଁ ଦେଇଦେଲି ବାଦାମକେ, ଆଉ ବାଦାମ ଦେଇକରି ଟିକେ ଘାଣ୍ଟି ଦେବି। ଏଠାନେ ଦେଖୁନ୍, ଭଜା ଥି ମୁଇଁ ବାଦାମକେ ଦେଇ ଦେଇଛେ, ଆଉ ବାଦାମକେ ଦେଇକରି ଟିକେ ଭାଜି ଦେଉଛେ, ଯେନ୍ତି ଦ୍ୱାରା କି ମସଲାଟା ବି ତାର ଉପରେ ଟିକେ ଲାଗିଯିବା। ତାପରେ ମୁଇଁ ଏଥିରେ ଦେଇଦେବି ମୁଢ଼ି। ଆଉ ମୁଢ଼ି ଯେତ୍କି ଆମେ ଚାରି ଲୋକ ଅଛୁଁ, ଚାରି ଲୋକର ଅନୁସାରେ ଦେବି, ଆଉ ମୁଠେ ଏତକା ବି ଦେଇଦେବି, କାଁଜେ ବେଲେ କିଏ କେତେବେଳେ ପହଞ୍ଚି ବି ଯାଇପାରେ କି କାଣା, କି ଏକ୍ସଟ୍ରା ବି ଟିକେ ଭାଜି ଦେଇଥିଲେ କ୍ଷତି କାଣା ହେ। ତ ଦେଖୁ ତ, ଏଇଟା ମୁଇଁ ଦେଇ ଦଉଛେଁ। ତ ମୋତେ ଲାଗିଲା ଆଉ ଟିକେ ଦେଇଦେସି କହିକିରି, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଟିକେ ଦେଇ ଦଉଛେଁ। ଆଉ ଏଇନେ ଦେଖୁନ୍, କଲର୍ କମ୍ବିନେସନ୍ କେତେ ବଢ଼ିଆ ହେଇଛେ ଯେ, ଗ୍ରୀନ୍ କଲର୍ ଝୁନଗାର, ଆଲୁର ୟେଲୋ କଲର୍ ଆସିଛେ, ବାଦାମର ରେଡ଼୍ କଲର୍ ଆସିଛେ, ମିର୍ଚା ବି ଅଛି ତାର ସାଙ୍ଗେ। ଆଉ ମୁଢ଼ିଟା ହଳଦିଆ କଲର୍, ମାନେ ହ୍ୱାଇଟ୍ କଲର୍ ଦିଶୁଛେ, ଟିକେ ଟିକେ ହଳଦିଆ ଦିଶୁଛେ। ତ କେତେ ବଢ଼ିଆ ସୁନ୍ଦର କଲର୍ କମ୍ବିନେସନ୍ ଅଛି। ଆଉ ଖାଇବାର ଜିନିଷଟା ପହିଲା ନା ଆଖିରେ ଦେଖବା, ମାନେ ଆଖି ସୁନ୍ଦର ଦିଶବାର କଥା, ନାକରେ ଭଲ୍ ବାସ୍ନା ହେବାର କଥା, ତାର୍ ପରେ ଯାଇକରି ହେଲ୍ଦି କେତେ ଅଛେ ସେଟା ବି ଜାନବାର କଥା। ତ ଏଠାନେ ଦେଖୁନ୍, କେତେ ବଢ଼ିଆ ଅଛି। ଆଉ ଏଇଟା ପୁରା ହେଲ୍ଦି ନାସ୍ତା ଏ। ଦେଖୁନ୍, ଲାଇଟ୍ ଆଉ ହେଲ୍ଦି ନାସ୍ତା, ଏଥି କାଞ୍ଜିକି ଭେଜିଟେବୁଲ୍ ବି ପଡ଼ିଛେ। ତ ଆପଣମାନେ ଏନ୍ତା ବନାସନ୍ କି ନି ବନାତ, ମୋତେ କମେଣ୍ଟ କରିକିରି ବତାବେ। ଆଉ ଆପଣମାନେ ଯଦି କାହିଁ ବାହାରକେ ଯାଉଛନ୍ ବେଲେ ଆପଣମାନେ ଏନ୍ତା ବି ମାନେ ବସ୍ରେ କି କାର୍ରେ ଯାଉଛନ୍ ହେଲେ ଏନ୍ତା ଭାଜିକିରି ବି ପଲିଥିନ୍ରେ ଧରିଥିବେ ବେଲେ ଖାଇପାରବେ। କାହିଁକି ବେଲେ ଏଇଟା ଟିକେ ଖାଇବା ଲାଗି ଲେଟ୍ ଲାଗ୍ସି, ଫାଙ୍କି ଫାଙ୍କି କରି ଖାଇବେ ଲେଟ୍ରେ। ଆଉ ରୁଟି ପିଠାଟା ଯେ ଫଟାକ ସେ ଖାଇଦେବେ। ତ ଆରାମସେ ଟାଇମ୍ ନେଇ ନହେଲେ ଏନ୍ତା ଭାଜିକିରି ଧରିଥିଲେ ବସ୍ରେ ଟାଇମ୍ ପାସ୍ କରି କରିକିରି ଖାଇ ଖାଇକିରି ଯାଉଥିବେ, ଭଲ୍ ବି ଲାଗ୍ବା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଆଉ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ ଫ୍ରେଣ୍ଡସ୍।